ଜୟ ଜଗନ୍ନାଥ ସମସ୍ତଙ୍କୁ। ଓଡ଼ିଶା ଜବ୍ ଆସ୍ପିରାଣ୍ଟକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ପାଠ ପଢ଼ାପଢ଼ି କରୁଥିବେ ଆଣ୍ଡ ଭଲରେ ଥିବେ। ଦେଖନ୍ତୁ, SI exam ନେଇକି ସମସ୍ତେ ଟିକେ ଚିନ୍ତାରେ ଅଛନ୍ତି। କାହିଁକି ଚିନ୍ତାରେ ଅଛନ୍ତି କି ତାର ନା ଅପଡ଼େଟ୍ କିଛି ଆସୁଛି, ଯାହାକି କେବଳ ଚେୟାରମ୍ୟାନ୍ ସାର୍ ଯେଉଁ କହିଥିଲେ କି ଆମର ଅକ୍ଟୋବର ଶେଷ ସୁଦ୍ଧା ହେବ, ତାହା ବି ପିଲାଙ୍କୁ ସତ ବୋଲି ଲାଗୁନି। କାହିଁକି ଲାଗୁନି ନା ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନୋଟିଫିକେସନ୍ ଆସିଲା ନାହିଁ ରିଗାର୍ଡ଼ିଂ ଏକ୍ଜାମ୍। ସେଥିପାଇଁ ପିଲାମାନେ ଟିକେ ଅସ୍ଥିର ହେଇଯାଉଛନ୍ତି ଏବଂ ତାଙ୍କ ପାଠପଢ଼ାକୁ ବି ଢିଲା କରିଦେଉଛନ୍ତି। ଏକ୍ଜାମ୍ ଆହୁରି ଲେଟ୍ରେ ହେବ ବୋଲି କହିକି ପାଠପଢ଼ା ବି ଢିଲା ହେଉଛି। ଆଣ୍ଡ ଓସୁର ଗୋଟେ ବି ଛୋଟ ଅପଡ଼େଟ୍ ଅଛି, ମୁଁ ସେଇଟା ବି କହିବି। ଚାଲନ୍ତୁ, ଆଜି ପୁରା ଡିସ୍କସନ୍ କରିଦେବା, କେମିତି କ'ଣ ହେବ, ଅଫଲାଇନ୍ ହେବ କି ଅନଲାଇନ୍, ଆଉ କିଛି ତଥ୍ୟ ବି ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି କି ଯେଉଁମାନେ ନୂଆ ଆସୁଛନ୍ତି, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଭିଡ଼ିଓକୁ ଲାଇକ୍ କରିବେ। ତ ଚାଲନ୍ତୁ, ଓସୁ ତରଫରୁ ଯେଉଁ ଅପଡ଼େଟ୍ ଆସିଛି 25 ଅଗଷ୍ଟକୁ, ଆମର ଯେ ଓଡ଼ିଶା ୟୁନିଫର୍ମ ସର୍ଭିସ୍ କମିଶନର ଡିପାର୍ଟମେଣ୍ଟରେ ଯିଏ ସେକ୍ରେଟାରୀ ଆଣ୍ଡ ଜଏଣ୍ଟ ସେକ୍ରେଟାରୀ ଥିଲେ, ସେ ଚେଞ୍ଜ ହେଇଛନ୍ତି। ଏଇଠି ଦେଖନ୍ତୁ, ଏଇଠି ଲେଖିଛନ୍ତି ବଦଳି। ଦେଖନ୍ତୁ, ଏଇ ବଦଳି ଆଦେଶରେ ଅଧୀନ ଥିବା ସମ୍ପୃକ୍ତ ଅଧିକାରୀ ନିୟନ୍ତ୍ରଣ କର୍ତ୍ତୃପକ୍ଷ ବିଜ୍ଞପ୍ତି ଜାରି ହେବ 7 ଦିନ ମଧ୍ୟରେ। ଯିଏ ସେକ୍ରେଟାରୀ ଥିଲେ ପ୍ରକାଶ ଚନ୍ଦ୍ର ମହାନ୍ତି ଆଣ୍ଡ ଜଏଣ୍ଟ ସେକ୍ରେଟାରୀ ଯିଏ ଥିଲେ ଜୟଶ୍ରୀ ସେନାପତି ଯିଏ ଥିଲେ, ସିଏ ଚେଞ୍ଜ ହେଇଯାଇଛନ୍ତି 25 ଅଗଷ୍ଟର। 25 ଅଗଷ୍ଟ ଯେଉଁ ଚେଞ୍ଜ ହେଇଛନ୍ତି, ପ୍ରକାଶ ଚନ୍ଦ୍ର ମହାନ୍ତି ଯେଉଁ ଚେଞ୍ଜ ହେଇଯାଇଛନ୍ତି ବର୍ତ୍ତମାନ, ସେଥିପାଇଁ ପିଲା କିଛି ଭାବୁଛନ୍ତି କି ଲେଟ୍ ହେବ କି ଟାଇମ୍ରେ ବି ହେବନି। କୌଣସି କନଫର୍ମେସନ୍ ନାହିଁ। ପିଲା କନଫର୍ମେସନ୍ ହେଇପାରୁନାହାନ୍ତି କି ହେବ କ'ଣ, ନୋଟିସ୍ ଗୋଟେ ଆସନ୍ତା କି ଏଇ ଏକ୍ଜାମ୍ରେ ହେବ, ଏଇ ସମୟରେ ହେବ। ସେଥିପାଇଁ SI ଏକ୍ଜାମ୍କୁ ନେଇକି ସମସ୍ତେ ଚିନ୍ତିତ ଟିକେ ଅଛନ୍ତି। କିନ୍ତୁ ଆକ୍ଚୁଆଲି ଆମେ ଯଦି ଦେଖିବା, ଯଦି ଆମର ଚେୟାରମ୍ୟାନ୍ ଯେଉଁ କହିଛନ୍ତି ରଶ୍ମିରଞ୍ଜନ ସାର୍, କ'ଣ କହିଛନ୍ତି? ଅକ୍ଟୋବର ଶେଷ ସୁଦ୍ଧା ହେବ। ଆମେ ଆକ୍ଚୁଆଲି ସେଇ ଅକ୍ଟୋବର ଶେଷ ସୁଦ୍ଧାକୁ ଆମେ କନସିଡ଼ର କରିକି ପାଠ ପଢ଼ାପଢ଼ି କରିବା। ପାଠ ପଢ଼ିବାରେ କୌଣସି ଢିଲା କରିବା ଉଚିତ ନୁହେଁ। ଯଦି ବି ଆହୁରି ଏକ୍ସଟେଣ୍ଡ ହେଉଛି ଏକ୍ଜାମ୍, ଭଲ, ଆମ ପାଇଁ ଭଲ। ଅଧିକ ଟାଇମ୍ ମିଳିବ ପଢ଼ିବା ପାଇଁ ଆଉ ଅଧିକ ପ୍ରାକ୍ଟିସ୍ ହେଇଯିବ। ତ ବେଷ୍ଟ ହେବ କି ଆମେ ପାଠ ପଢ଼ାପଢ଼ି କରିବା। କୌଣସି ପ୍ରକାରରେ ଅନଅଫିସିଆଲି ନୋଟିସ୍ କି ଅନଅଫିସିଆଲ ନ୍ୟୁଜ୍ ଶୁଣିକି ଆମେ ବ୍ୟସ୍ତ ହେବା ଉଚିତ ନୁହେଁ। କେବଳ ୱେଟ୍ କରିବା ଅଫିସିଆଲ ନ୍ୟୁଜ୍ କେବେ ଆସିବ। ଅଫିସିଆଲ ନ୍ୟୁଜ୍ ଯେବେ ଆସିବ ଅଫିସିଆଲ ସାଇଟ୍ରେ, ତ ଆମେ ସେଇଟାକୁ କନସିଡ଼ର କରିବା। ତ ସେପର୍ଯ୍ୟନ୍ତ ଆମେ ସେଇ ଅକ୍ଟୋବର ଶେଷ ସୁଦ୍ଧା ଧରିକି ଚାଲିବା, ଏକ୍ଜାମ୍ଟି ହେବ। ଆଉ ପିଲା ପଚାରୁଛନ୍ତି କି ଅଫଲାଇନ୍ରେ ହେବ କି ଅନଲାଇନ୍ ହେବ? ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଜାଣିବା ହିସାବରେ ଏଇଟା ଅନଲାଇନ୍ ହେବ, ଅନଲାଇନ୍ ଏକ୍ଜାମ୍ଟି ହେବ। କାରଣ ସେଇ ଅଫଲାଇନ୍ ହେଇଥିଲା ବୋଲି ଆମର କୋଶ୍ଚିନ୍ ପେପର ଲିକ୍ ହେଇଥିଲା, ଧରା ପଡ଼ିଥିଲେ ପିଲା। ଆପଣ ଜାଣିଛନ୍ତି ଯାହା ଅବସ୍ଥା ହେଇଥିଲା SI ଏକ୍ଜାମ୍କୁ। ଠିକ୍ ଅଛି, ତ ସେଥିପାଇଁ ଅନଲାଇନ୍ ସେ କରିବେ, ଯାହାହେଲେ ବି ଅନଲାଇନ୍ଟା ହେବ, ଅନଲାଇନ୍ ଏକ୍ଜାମ୍ଟି ହେବ। ଠିକ୍ ଅଛି, ଏଇଟା ଧରି ନେଇକି ଚାଲନ୍ତୁ। ଯଦି ବି TCS ନିଏ, TCS ପାଟର୍ନର ଆପଣ କୋଶ୍ଚିନ୍ ପେପର ରେଡ଼ି ହେଇକି ପ୍ରିପେୟାର ହେଇକି ରୁହନ୍ତୁ, ବ୍ୟାକଅପ୍ ରେଡ଼ି ହେଇକି ରୁହନ୍ତୁ। TCS ପାଟର୍ନର ପ୍ରିଭିୟସ୍ ଇୟର୍ ଏକ୍ଜାମ୍ର ପାଟର୍ନ ବି ଫଲୋ କରନ୍ତୁ ଏବଂ TCS pattern ବି ଫଲୋ କରନ୍ତୁ। ଠିକ୍ ଅଛି, ଏଇଟା ଠିକ୍ ଟାଇମ୍, ଆହୁରି ଏକ୍ଜାମ୍ ଅଛି ଟାଇମ୍, ଆପଣ TCS ପାଟର୍ନଟା ଆରାମସେ ହିଁ ପାଠ ପଢ଼ିପାରିବେ। SSCର ଯେତିକି ବି TCS central ଗଭର୍ଣ୍ଣମେଣ୍ଟର ଜବ୍ କରିଛି, ଆପଣଙ୍କର ଡେଲି ପୋଲିସ ହଉ, ହୋମ୍ ଗାର୍ଡ଼ ହଉ କି ଅଲଗା ଷ୍ଟେଟ୍ରେ ବି TCS ପାଟର୍ନର ଯେତିକି କୋଶ୍ଚିନ୍ ଆସୁଛି, ଆପଣଙ୍କର ରେଡ଼ି ହେଇକି ରୁହନ୍ତୁ। ଠିକ୍ ଅଛି, ଆଉ ଗୋଟେ ନ୍ୟୁଜ୍ ଅଛି ଯେ କି ପିଲାମାନେ କେଉଁଠି ନା କେଉଁଠି ସ୍ୱର ପ୍ରକାଶ କରୁଛନ୍ତି କି ତାଙ୍କର ଅଫଲାଇନ୍ ଏକ୍ଜାମ୍ ହଉ। ଅଫଲାଇନ୍ ଏକ୍ଜାମ୍ କାହିଁକି ହଉ? ଅଫଲାଇନ୍ ପରୀକ୍ଷା ହେବା ପାଇଁ ପିଲାଙ୍କର ଦାବି ଅଛି। ଦେଖିପାରୁଥିବେ, ଭୁବନେଶ୍ୱର, ଭଗବାନଙ୍କ ଭରସା ଚାକିରି ଆଶାୟୀ ନିଯୁକ୍ତି ପାଇଁ ପରୀକ୍ଷା ଦେଉଛନ୍ତି, ମାତ୍ର ମେଧାବୀ ଭିତ୍ତିରେ ଚୟନ ହେଉନାହାନ୍ତି। ଅନଲାଇନ୍ ହେଉଥିବା ପରୀକ୍ଷା ଓ ନର୍ମାଲାଇଜେସନ୍ ପ୍ରକ୍ରିୟାକୁ ସେମାନଙ୍କ ନିରାଶ କରୁଛି। ଆମେ ଜାଣିଛନ୍ତି, ନର୍ମାଲାଇଜେସନ୍ ହେଲା ପରେ ହାର୍ଡ଼ ସିଫ୍ଟ ପିଲାଙ୍କର ମାର୍କ ବଢ଼ିଥାଏ ଆଉ ଇଜି ସିଫ୍ଟ ପିଲାଙ୍କର ମାର୍କ ସେତିକି ରହେ, ନହେଲେ କମି ବି ଯାଇଥାଏ। ତ ସେଥିପାଇଁ ସେଇ ପ୍ରୋସେସ୍କୁ ନେଇକି ପିଲାମାନେ ଟିକେ ରାଜି ହେଉନାହାନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଅନଲାଇନ୍ ହେବାଟା ଠିକ୍ ହେବ। କାହିଁକି? କାରଣ ଆପଣ ଦେଖିଲେ, ଅଫଲାଇନ୍ ହେଲା ବେଳକୁ ସମ୍ପୂର୍ଣ୍ଣ ଭାବେ ଏ ପେପର ଲିକ୍ କେଳେଙ୍କାରୀ ଯେଉଁ ହେଉଛି ବାରମ୍ବାର, ସେଇଥିରୁ ଅଫଲାଇନ୍ ହେଲେ ପେପର ଲିକ୍ ହିଁ ହେବ। ସବୁ ଏକ୍ଜାମ୍ରେ ସେଭଳିଆ ପେପର ଲିକ୍। ଏଇ SI exam ହେବା ପୂର୍ବରୁ ଯେତିକି ବି ଆଗରୁ ଏକ୍ଜାମ୍ ହେଇଛି, ଆପଣ କେତେ ପେପର ଲିକ୍ ହେଇଛି ଆପଣ ନିଜେ ବି ଜାଣିନାହାନ୍ତି। ସେଥିପାଇଁ SI exam ପରଠୁ ଯେତେବେଳେ ଅନଲାଇନ୍ ଏକ୍ଜାମ୍ ହେଉଛି, TCS exam କରୁଛି, ନର୍ମାଲାଇଜେସନ୍ରେ ହୁଏତ ମାର୍କ କିଛି ମେଧାବୀ ପିଲା ପାଇପାରୁନାହାନ୍ତି। ଠିକ୍ କଥା, କିଛି ମେଧାବୀ ପିଲା ପାଇପାରୁନାହାନ୍ତି ଆଉ କିଛି ବର୍ଡ଼ର ରହିଥିବା ପିଲା ସେମାନେ ହାର୍ଡ଼ ସିଫ୍ଟ ପଡ଼ିଲେ ତାଙ୍କ ର୍ୟାଙ୍କ ବଢ଼ିଯାଉଛି, ପାଇଯାଉଛନ୍ତି। କିନ୍ତୁ ଯେଉଁମାନେ ପଇସା ଦେଇକି ଡାଇରେକ୍ଟ ପେପର ଲିକ୍ କରିକି ପଇସା ଦେଇକି ପାଇଯାଉଛନ୍ତି, ସେଇଟା କ'ଣ ଠିକ୍ କି? ସେଇଟା ତ କେହି ବି ମେଧାବୀ ନା କି କେହି ବି ମଡରେଟ୍ ପିଲା ବି ପାଇବେନି। ଠିକ୍ ଅଛି? ଟୋଟାଲ୍ ଯେଉଁମାନେ ଅନଡିଜର୍ଭ କ୍ୟାଣ୍ଡିଡେଟ୍, ସେଇମାନେ ହିଁ ପାଇବେ। ଏଇଠି ପିଲାମାନେ ରାଜ୍ୟପାଳଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ବି ଦେଇଛନ୍ତି। ପିଲାମାନେ ବୁଝିପାରୁନାହାନ୍ତି। ପୁରୁଣା ପରିସ୍ଥିତି ଭାରି ବିକଟ ଥିଲା, ପ୍ରୋବ୍ଲେମ୍ ଥିଲା, ସବୁ ଲିକ୍ ହେଉଥିଲା। ଯଦି ପେପର ଲିକ୍ ନ ହୁଏ, ତାହେଲେ ଆପଣ ଅଫଲାଇନ୍ର ୱାନ୍ ଡେ ୱାନ୍ ଏକ୍ଜାମ୍ କଲେ ଭଲ, କୌଣସି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ସେପଟେ ପେପର ଲିକ୍ ହେଇଯାଉଛି। ଅନଲାଇନ୍ ଏକ୍ଜାମ୍ରେ ନହେଲେ 90% ଜଷ୍ଟିସ୍ ମିଳୁଛି, କିନ୍ତୁ ଅଫଲାଇନ୍ରେ 10% ଜଷ୍ଟିସ୍ ମିଳୁନି। ଟୋଟାଲ୍ ସୋଲ୍ଡ ଆଉଟ୍ ହେଇଯାଉଛି, ଅଧାରୁ ଅଧିକ ସିଟ୍ ସୋଲ୍ଡ ଆଉଟ୍ ହେଇଯାଉଛି। ବୁଝିପାରିଲେ? ଦେଖିଲେ, ଆଉ ପେପର ଲିକ୍ ହେଉଛି ବୋଲି ଆପଣ ଜାଣିପାରୁଥିବେ। ଯେମିତି ଏସ୍ଆଇରେ ଧରା ପଡ଼ିଲେ, ଏସ୍ଆଇ କେଳେଙ୍କାରୀ ହିସାବରେ କେତେ ପିଲା ଧରା ପଡ଼ିଲେ, ଦଲାଲ ଧରା ପଡ଼ିଲେ। ତ ସେଥିପାଇଁ ବର୍ତ୍ତମାନଠୁ ଯେ ପର୍ଯ୍ୟନ୍ତ ଆମର ଯେଉଁ ପେପର ଲିକ୍ ମାଫିଆଙ୍କୁ ନ ଧରିବା ପର୍ଯ୍ୟନ୍ତ, ତାଙ୍କ ଗ୍ୟାଙ୍ଗକୁ ନ ଧରିବା ପର୍ଯ୍ୟନ୍ତ ଅନଲାଇନ୍ ହେବାଟା ବେଟର୍। ଠିକ୍ ଅଛି? ଏଇଟା ହେଉଛି ମୋ ପଏଣ୍ଟ ଅଫ୍ ଭ୍ୟୁ। ତ ଆପଣଙ୍କର ପଏଣ୍ଟ ଅଫ୍ ଭ୍ୟୁ କ'ଣ, କମେଣ୍ଟରେ ଦେବେ। ଆଉ ଆଶା କରୁଥିବି ସବୁ ପାଠ ପଢ଼ାପଢ଼ି କରୁଥିବେ। ଏକ୍ଜାମ୍କୁ ନେଇକି କୌଣସି ଚିନ୍ତା କରନ୍ତୁନି। ଏକ୍ଜାମ୍ ଅକ୍ଟୋବର ଲାଷ୍ଟ ସୁଦ୍ଧା ଆପଣ ଧରିକି ଚାଲନ୍ତୁ। ଠିକ୍ ଅଛି? ପୁଣି ନେକ୍ସଟ ଅପଡ଼େଟ୍ରେ ଆସିବି। ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବେ, ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ରଖିଦେବେ ନୂଆ ନୂଆ ଅପଡ଼େଟ୍ ପାଇଁ।